ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ସମସ୍ତେ ଭଲ୍ ଥିବେ। ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଜଣାଉଛେଁ। ଆଉ ମୁଇଁ ମୋର୍ ମନର୍ କଥା ଗୋଟେ ସେୟାର କରବାର୍ ଲାଗି ଚାହୁଁଛେଁ। ଆଉ ମୁଇଁ ଗୋଟେ ଶିଶୁ ମନ୍ଦିରରେ ଥିଲି 4-5 ବର୍ଷର ତଲେ। ଆମର୍ ସାନ୍ ବାବୁ ଯେତେବେଲେ ହେଲା, ହେତ୍କି ବେଲେ ତାମାନେ ଛୋଟ୍ ଛୁଆକେ ଛାଡ଼ିକରି ତ ଯେଇ ନି ହୁଏ ବେଲେ ଛାଡ଼ି ଦେଇଥିଲି। ଆଉ ଯିମି ବୋଲିକି ଭାବ୍ଲି ବର୍ଷେ ପରେ। ବେଲେ ଫେର୍ ଆଉ ଦୁଇଟା ଛୁଆ ହେଇଗଲେ, ଯାଆଁଲା ଯାଆଁ ଦିଅର୍ ଘରେ। ବେଲେ ତିନ୍ ତିନ୍ଟା ଛୁଆ, ଛୋଟ୍ ଛୁଆକେ ଛାଡ଼ିକରି ଯେଇ ନି ହୁଏ। ସେମାନଙ୍କର୍ ବି ଟିକେ ଟିକେ କେୟାର୍ ନେବାର୍କେ ପଡ଼୍ଲା। ବେଲେ ହେଥିର୍ ଲାଗି ଡାକ୍ଲେ, ବହୁତ୍ଟେ ଡାକ୍ଲେ ଆଉ ଯେଇ ନି ପାର୍ଲିନ। ଯେତେବେଲେ ବାବୁ ବର୍ଷେକର୍ ହେଲା, ଫେର୍ ଆସ ବୋଲିକରି ବେଲେ ଗୁଟେ ବରଷ୍ ମୁଇଁ ଯାଇଥିଲି ସେନ୍କେ। ବିହା 4 ବରଷ୍ ପରେ ଆମର୍ ବୁଇ ହେଟା 4 ବର୍ଷର୍ ହଉଥିଲା ଆଉ ଯାଇଥିଲି। ଆଉ ବାବୁ ବର୍ଷେକର୍ ହେଲା କି ଫେର୍ ଡାକୁଥିଲେ, ବହୁତ୍ଟେ ଡାକ୍ଲେ ଆଉ ଯେଇ ନି ପାର୍ଲିନ। ମୁଇଁ ବହୁତ ତାମାନେ ଛୁଆମାନେ ମତେ ବହୁତ ସଉକି କରୁଥିଲେ, ବହୁତ ଭଲ୍ ପାଉଥିଲେ। ମତେ ଦିନେ ନି ଦେଖିଲେ ଘର୍କେ ଦେଖି ଆସନ୍, କାଁ ହେଲା ନି ଗଲ ଗୁରୁମା ବୋଲିକରି। ଆଉ ମୁଇଁ ତାମାନେ ଯେତେବେଲେ ସ୍କୁଲ୍ ଛାଡ଼ିଗଲି ବି ମତେ ସବୁଦିନ ଦେଖି ଆସନ୍ ଘର୍କେ, ଗୁରୁମା ଗୁରୁମା ବୋଲିକରି ବହୁତ ସଉକି କରୁଥିଲେ, ବହୁତ ସ୍ନେହ ଆଦର କରୁଥିଲେ। ମତେ ଗୁଟେ ଗୁରୁ ହିସାବେ ନି, ଗୁଟେ ମା ହିସାବେ ଭଲ୍ ପାଉଥିଲେ। ବେଲେ ସେମାନଙ୍କର୍ ସାଙ୍ଗେ କିଛିଟା ସ୍ମୃତିର ଫଟୋ ମୁଇଁ ରଖିଛେଁ। ସେ ସ୍ମୃତିର୍ ଫଟୋ ମୁଇଁ ଦଉଛେଁ ଆଉ ତାର୍ ସାଙ୍ଗେ ଗୁଟେ କବିତା ଲେଖିଛେଁ, ଓଡ଼ିଆ କବିତା ଗୁଟେ। ସେଟା 12-13 ବର୍ଷର୍ ତଲେ ଲେଖିଥିଲି। ସେଟାକେ ଭଏସ୍ ଦଉଛେଁ ଆଉ ଆପଣମାନଙ୍କୁ ମୁଇଁ ଦଉଛେଁ, ଆପଣମାନେ ସେ କବିତା ଶୁନବେ। ଆଜକା ଗୁଟେ ଗୁରୁ ଭକ୍ତିର କବିତା ହେବାର୍ କଥା, କାହେଲେ ଆଜକା ଗୁଟେ ହେନ୍ତା ଦିନ୍ ଏ। ଆଉ ଆପଣମାନେ ସେ କବିତା ଶୁନୁନ୍ ଆଉ ସେ ସ୍ମୃତିର ଫଟୋ ମାନେ, ସେ ମୋର୍ ସାଙ୍ଗେ ଯେନ୍ ଶିଶୁ ମନ୍ଦିରର ଯେନ୍ ସ୍ମୃତି ମାନେ ଅଛେ, ସେ ଫଟୋ ମାନେ ଟିକେ ଦେଖୁନ୍। ଆଉ ଚାଲୁନ୍ ଦେଖ୍ମା ଆମର୍ ସ୍ମୃତିର ଫଟୋ ଆଉ ଗୀତ୍ ଶୁନ୍ମା। ଗୁରୁ ଭକ୍ତିର ସୁନ୍ଦର ଗୁଟେ କବିତା ଏ ହେଲେ ଗୁଟେ ମୁଇଁ ନିଜେ ସୁର୍ ଦେଇକରି ଗାଇବାର୍ ଲାଗି ମନ୍ ଲାଗ୍ଲା ଯେ ଗାଇ ଦଉଛେଁ। ସେଥିରେ କବିତାକେ ଗୀତି କବିତା ହିସାବେ ମୁଇଁ ଗାଉଛେଁ। ଚାଲୁନ୍ ଶୁନ୍ମା। ଓ ମତେ କେନ୍ତା ଯେ ସେମାନଙ୍କର୍ କଥା ବହୁତ ମନେ ପଡୁଛେ, ସେ ଛୁଆମାନଙ୍କର୍ କଥା, ଆଉ ବହୁତ କାନ୍ଦି କାନ୍ଦି ଲାଗୁଛେ। ସେମାନେ ହେତେବେଲକେ କିଏ 4 ପଢୁଥିଲେ, କିଏ 5 ପଢୁଥିଲେ। ସେ 4 5 ପଢ଼ଲାଟା ମାନେ 9 ପଢ଼ିଗଲେନ, 10 ପଢ଼ିଗଲେନ। ଆଉ ଯେନ୍ ମାନେ 6 7 ପଢୁଥିଲେ, ସେମାନେ କଲେଜ ପଢ଼ିଗଲେନ। ବେଲେ ବହୁତ ମନେ ପଡୁଛି ସେମାନଙ୍କର୍ କଥା କେନ୍ତା ଯେ ମତେ, କାରଣ ବହୁତ ଭଲ ପାଇବାର୍ ମତେ ଦେଇଥିଲେ। ମତେ ସବୁଦିନ ଭଲ୍ ପାଏସନ୍ ବୋଲିକରି କେନ୍ ଦିନ ପିଜୁଲି ଆନିଦିଅନ୍, କେନ୍ ଦିନ କାଣା ଆନିଦିଅନ୍ ଖାଇବାର୍ ଲାଗି। ଆଉ ଛୁଆମାନେ ଏତେ ଭଲ୍ ପାଇବାର୍ଟା ତାମାନେ ଦେଲେ ବହୁତ ସଉକି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମୋର୍ ଲାଗି ଚକୋଲେଟ୍ ଆନିଦିଅନ୍, ପିଜୁଲି ଆନିଦିଅନ୍, ବହୁତ କିଛି ଆନିଦିଅନ୍। ଆଉ ସେମାନଙ୍କର୍ କଥା ବହୁତ ମନେ ପଡୁଛି ମତେ। I miss ଛୁଆମାନେ, ଆଉ I miss you, I miss you. ଆଜ୍ଞା ମାନେ, ଆଘ କାଲେ କେନ୍ତା ତାମାନେ ଗୁରୁ ମାନଙ୍କୁ ଭକ୍ତି କରୁଥିଲେ, ଆଗ କାଲର୍ ଛୁଆମାନେ ଗୁରୁକୁଲ ଆଶ୍ରମ ମାନଙ୍କୁ ରହିକରି କେନ୍ତା କେନ୍ତା ନୀତି ନିୟମ ପାଳନ କରୁଥିଲେ, ଗୁରୁମାନଙ୍କର୍ କେନ୍ତା ସେବା କରୁଥିଲେ, ସେମାନଙ୍କର୍ କେନ୍ତା ଚାଲିଚଳଣି ଥିଲା ଆଉ ଗୁରୁମାନଙ୍କର୍ କେନ୍ତା ସବୁ କଥା ମାନୁଥିଲେ, ସେ ଉପରେ ଗୁଟେ ଓଡ଼ିଆ କବିତା ମୁଇଁ ଲେଖିଛେଁ ଆଉ ଗାଉଛେଁ, ଆପଣମାନେ ଶୁଣୁନ୍।
ଘୋଷୁ ଖାଲି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦୃଢ଼ ଚିତ୍ତେ ଭାବିଛୁ କି ମୁକ୍ତିର ସେ ଦ୍ୱାର? ସମାଜେ ଶିକ୍ଷିତ ଭାବେ ହେଉ ତୁ ଗଣନା, କାହା ଆଶୀର୍ବାଦ ଅଛି କରୁ କି ଭାବନା? ଶିକ୍ଷା ପାଇ ପାଇଲୁ ତୁ ଧନ ଜନ ମାନ, ଯେ ତୋତେ ଏହା ଦେଇଛି ତାଙ୍କଠୁ ତୁ ସାନ। ତାଙ୍କ ଶିକ୍ଷା ବଲେ ପୂର୍ବେ ଯାଉଥିଲେ ତରି, ସେହି ବିଦ୍ୟାର୍ଥୀ ନିକଟେ ହେଉଥିଲେ ସରି। ଭକ୍ତି ଭାବେ ପ୍ରଣମି ସେ ଗୁରୁଙ୍କ ପୟରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଭାବେ ହୃଦୟରେ। ସେମାନଙ୍କ ବ୍ରତ ଥିଲା ଗୁରୁଙ୍କର ଭକ୍ତି, ଯମ ହାର ମାନୁଥିଲେ ଦେଖି ତାଙ୍କ ଶକ୍ତି। ରାତ୍ରକାଲେ ଭୂମି ପରେ କରଇ ଶୟନ, ପ୍ରତ୍ୟୁଷରୁ ଉଠି ବୃକ୍ଷ କରଇ ରୋପଣ। ସୂର୍ଯ୍ୟୋଦୟ ପୂର୍ବରୁ ସେ କରଇ ସ୍ନାନ, ଗୁରୁ ଯାହା ହସ୍ତେ ଦେବେ କରଇ ଭୋଜନ। ଭକ୍ତି ଭରେ ଗୁରୁ ପାଦେ କରଇ ପ୍ରାର୍ଥନା, ସରସ୍ୱତୀ ମାତା ସ୍ତୁତି ଭକ୍ତି ପରାୟଣା। ଗୁରୁ ଗୃହ ସଫା କରି କରଇ ସ୍ନାନ, ସେହି ବିଦ୍ୟାର୍ଥୀ ଅଟଇ ବହୁତ ମହାନ। ନୀତି ପରିଧାନ କରେ ଶୁକଲ ବସନ, ତେଜ ଫୁଟି ଉଠୁଥାଏ ଦେଖିଲେ ବଦନ। ଜଙ୍ଗଲକୁ ଯାଉଥିଲା ଖୋଜିବାକୁ କାଷ୍ଠ, ସେହି ବିଦ୍ୟାର୍ଥୀ ଅଟଇ ଶିଷ୍ୟ ମଧ୍ୟେ ଶ୍ରେଷ୍ଠ। ଭିକ୍ଷା ଥାଳ ଧରି ବୁଲେ ଗୃହ ଗୃହ ବୁଲି, ପୁଣି ପାକ କରୁଥିଲା କାଷ୍ଠମାନ ଜାଲି। ଦୟା କ୍ଷମା ସହିଷ୍ଣୁତା ପରୋପକାରିତା, ଶିକ୍ଷା ଘେନି ଫେରୁଥିଲା ଆଜ୍ଞାନୁବର୍ତ୍ତିତା। ଗୁରୁଙ୍କ ପ୍ରତ୍ୟେକ ବାକ୍ୟ କରଇ ପାଳନ, ନିଶ୍ୱାସ ପ୍ରଶ୍ୱାସ ରୋକି କରଇ ଆସନ। 12 ବର୍ଷ ଶିକ୍ଷା ସାରି ନିଅଇ ବିଦାୟ, ଭକ୍ତି ଭରେ କାନ୍ଦି ଉଠେ ହୋଇକି ବିନୟ। ଯେଉଁ ଜାତି ହେଇଥାଉ ଉଚ୍ଚ ବା ନୀଚ, ଗୁରୁ ଆଶିଷ ତା ପାଇଁ ଅଟଇ କବଚ। ଗୁରୁ ଆଶିଷ ତା ପାଇଁ ଅଟଇ କବଚ। ଆଜିକାଲି ଗୁରୁ ଭକ୍ତି ନ ମିଳଇ କାହିଁ, ଥଟ୍ଟା ପରିହାସ କରେ ଗୁରୁ ମୁଖ ଚାହିଁ। ଆରେ ବାଲ ଏଡ଼େ ବଡ଼ ଅଶିକ୍ଷିତ ତୁହି, ପୂର୍ବକାଳ ଆଭିଜାତ୍ୟ ତୋଠାରେ ଯେ କାହିଁ। ଭଗବାନ ସୃଷ୍ଟି କରି ଦେଇଥାନ୍ତି କର୍ମ, ଗୁରୁ କିନ୍ତୁ ମୁକ୍ତି ପାଇଁ ଦେଇଥାନ୍ତି ଧର୍ମ।
ତୁମେ ନି ପଢ଼ କି ବେଟା?
ତମେ ଲିଙ୍କ ତମେ ନି ପଢ କି ବେଟା ବି ଆସନ୍।
ଏଁ?
ତମେ ଲିଙ୍କ ତମେ ନି ପଢ କି ବେଟା ବି ଆସନ୍।
ଓହୋ, ସତେ ମୁଇଁ ପାସରି ଯାଇଛେଁ ଟିକେ।